ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପବିତ୍ର ଶ୍ରୀପଞ୍ଚମୀରେ ପୁରୀରେ ରଥକାଠ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥ ପାଇଁ ତିନି ଖଣ୍ଡ ଧଉରା କାଠ ଗଜପତି ମହାରାଜଙ୍କ ରାଜଗୁରୁ ଏବଂ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରଥମେ ବାଗ୍ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାଠରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଗୁଜ ଅନୁକୂଳ କରାଯିବ। ରଥକାଠ ଅନୁକୂଳ ସମୟରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 4 ତାରିଖରେ ନୟାଗଡ଼ ବନଖଣ୍ଡରୁ 57 ଖଣ୍ଡ ଆସନ ଏବଂ ଧଉରା କାଠ ଆସି ପୁରୀରେ ପହଞ୍ଚିଥିଲା।
ଠାକୁରଙ୍କର ନିଶ୍ଚିତ ଭାବରେ କରୁଣା ମୋ ପ୍ରତି ରହିଛି। ଆଉ ରଥଯାତ୍ରା ଶୁଭାରମ୍ଭ ହେଇଛି। ଆମର 670 ଖଣ୍ଡ କାଠ ଏଥର ଦରକାର। ସେଥିରୁ ଆଜି ଆପଣଙ୍କର 3 ଖଣ୍ଡି ଯେଉଁ ଦୌରା କାଠ, ତାର ଆଜି ଆପଣଙ୍କର ଶୁଭାରମ୍ଭ ହେଇଛି ପୂଜନ ହେଇକିରି। ପର୍ଯ୍ୟାୟକ୍ରମେ ବର୍ତ୍ତମାନ କାଠ ଆସିବା ଆରମ୍ଭ ହେବ। ଅନୁକୂଳ ଭାବରେ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଭଲ ଭାବରେ, ବହୁତ ଭଲ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ।
ପବିତ୍ର ଶ୍ରୀପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହେଲା। ଆଜି ସମସ୍ତ କାର୍ଯ୍ୟ ଶୁଭରେ ହୋଇଥାଏ, ଅନୁକୂଳ ହୋଇଥାଏ। ସେଥିପାଇଁ ପରମ୍ପରା ମୁତାବକ ଆଜି ତିନୋଟି ଧଉରା କାଠ ଏଇ ରଥ ଖଳାଠାରେ ରଖାଯାଇ କାର୍ଯ୍ୟ ଆରମ୍ଭ ହେଲା।